ଆଜି ଆମର ଗ୍ରାମର ପଞ୍ଚାୟତର ସମସ୍ତ ଯୁବ ସଂଘ ମାନେ ଲାଗିଛନ୍ତି ଧ୍ୱଜା ଉଡ଼ାଇବାକୁ। ଆଜି ହେଉଛି ଆମର ରାଷ୍ଟ୍ରିୟ ହିନ୍ଦୁ ନବବର୍ଷ। ତ ଏହି ସକାଶେ ଆପଣ କ'ଣ କହିବାକୁ ଚାହାନ୍ତି? ଆପଣ କେତେ ଖୁସି ଅଛନ୍ତି?
ହରେ କୃଷ୍ଣ, ହରି ବୋଲ। ତ ଧର୍ମ ରକ୍ଷତେ ରକ୍ଷିତା। ତ ତମେ ଯଦି ଧର୍ମର ରକ୍ଷା କରିବ, ତାହେଲେ ଧର୍ମ ତମର ରକ୍ଷା କରିବ। ତ ଆମର ରାଷ୍ଟ୍ରୀୟ ହିନ୍ଦୁ ନବବର୍ଷ, ହଁ, ତ ଆମେ ହିନ୍ଦୁ ହେବାର ଆମେ ତାର ମର୍ଯ୍ୟାଦା ରଖିବା, ତ ଗୋମାତା ସେବା କରିବା। ତ ଆମର ଗୋମାତା ସେବା ବି ଚାଲିଛି, ସମସ୍ତେ ପିଲାମାନେ କରୁଛନ୍ତି। ତ ତା ପାଇଁ ଗୋଟେ ବଡ଼ ଧ୍ୱଜା ବି ଆମେ ଆଣିଛୁ ଲଗେଇବା ଏଠି, ଆମେ ସବୁଠୁ ବଡ଼ ଧ୍ୱଜା। ତ ଚାଲନ୍ତୁ, ଆମେ ସେଇ ଧ୍ୱଜାଟିକୁ ଦେଖିବା।
ତ ଆମର ପଞ୍ଚାୟତର ସମସ୍ତ ଯୁବ ସଂଘ ଭାଇ, ଆମର ହିନ୍ଦୁ ଯୁବକମାନେ ଲାଗିଛନ୍ତି ଧ୍ୱଜାକୁ ଆମର ପାହାଡ଼ ଉଠାଇବାକୁ ଲାଗିଛନ୍ତି ପାହାଡ଼ ଉପରକୁ ଧ୍ୱଜା।
କଣ୍ଟାପଡ଼ା କଣ୍ଟାପଡ଼ା ଗ୍ରାମର
ସମଗ୍ର କଣ୍ଟାପଡ଼ାର ଯୁବକ ସଂଘ, ଏ ଭାଇ ମୋତେ ବହୁତ ଉତ୍ସାହିତ ଅଛନ୍ତି। ଆଉ ଏ ଭାଇ ମଧ୍ୟ। ଜୟ ଶ୍ରୀରାମ। ଆଉ ଆମର ବି କିଛି ଯୁବକ ଲେଟ୍ ଥିଲେ, ସେ ଆସୁଛନ୍ତି ବି। ଯାଉଛି ଆମ ଭାଇମାନଙ୍କୁ ସାହାଯ୍ୟ କରିବା ପାଇଁ। ଦେଖନ୍ତୁ ରାସ୍ତାଟି ଆମର ଜିତେନ୍ଦ୍ର ସାହୁ, ଯିଏକି ବଳିଆ ସାହୁ, ଏଠି ସଫା କରିଛନ୍ତି ରାସ୍ତାଟାକୁ। ଆମେ ଯାଉଛୁ, ଯେଉଁଟାକି ଯିବା ପାଇଁ ବହୁତ କଷ୍ଟସାଧ୍ୟ ଅଛି ଏଇ ରାସ୍ତାଟି। ତାର ସମସ୍ତ ଯୁବକମାନେ ପ୍ରୟାସ ଜାରି ରଖିଛନ୍ତି ଉପରକୁ ଯିବା ପାଇଁ। ଦେଖନ୍ତୁ, ଇଏ ଆମର କ୍ଷୁଦ୍ର ଜଳସେଚନ ବିଭାଗ, ଆମର ଝରଣା ଏଠି। ଆମର ଦୁଇ ଭାଇ ପଛରେ ଉପସ୍ଥିତ ଅଛନ୍ତି। ରାସ୍ତାଟି ବହୁତ କଷ୍ଟକର ଯିବା ପାଇଁ। ଆଜି ରାଷ୍ଟ୍ରୀୟ ହିନ୍ଦୁ ନବବର୍ଷରେ ଆମର ଧ୍ୱଜା ନେଇକି ଆସିଛନ୍ତି ଆମର ପାହାଡ଼ର ଶିଖରରେ ଲଗାଇବା ପାଇଁ। ତ କଣ୍ଟାପଡ଼ା ଗ୍ରାମର ସମସ୍ତ ଯୁବକମାନେ ଏଠି ବହୁତ ଖୁସିର ସହ ଆଉ ବହୁତ କଠିନ ପରିଶ୍ରମ କରି ମଧ୍ୟ ଉପରକୁ ନେଇ ଆସିଛନ୍ତି, ଯେଉଁଟାକି ଆମର ଏଇଟା କ୍ଷୁଦ୍ର ଜଳସେଚନ ବିଭାଗ ଝରନଇ ଡ୍ୟାମ୍। ଏଠି ଆମେ ପାହାଡ଼ର ଶିଖର ଉପରେ ଲଗାଇବା ଅଛନ୍ତି। ଆଉ ଆମର କଣ୍ଟାପଡ଼ା ନବଯବାନ ସମସ୍ତେ ବହୁତ ଉତ୍ସାହର ସହ ପାହାଡ଼ ଉପରକୁ ନେଇକି ଆସୁଛନ୍ତି, ଯେଉଁଟାକି ଆମେ ଏବେ 200 ଫୁଟରୁ ଅଧିକ ଅତିକ୍ରମ କଲୁଣୁ। ଦେଖନ୍ତୁ। ଦେଖନ୍ତୁ, ରାସ୍ତା ବହୁତ କଠିନମୟ।
କଣ ଟେନସନ ନିଅନି, ବଳିଆ ଭାଇ।
ଆଜି ହିନ୍ଦୁ ରାଷ୍ଟ୍ରୀୟ ନବବର୍ଷରେ ଆମ ଧ୍ୱଜା ଏଠି ଆମେ ପାହାଡ଼ ଉପରେ ଉତ୍ତୋଳନ କରିବୁ। ଆଉ କଷ୍ଟର ଫଳ ବହୁତ ମିଠା ହୋଇଥାଏ, ସେଇଥିପାଇଁ ଏଠି ଆମର ଗଛରେ ପ୍ରବଳ ବେଲ ଅଛି। ଆମର ଭାଇ ଜଣକ ସେ କଷ୍ଟର ଫଳଟା ଯୋଉ ବହୁତ ମିଠା ହେଇଥାଏ, ସେ ମିଠା ଫଳଟା ଏବେ ଇଏ ଖାଉଛି। ହାରାହାରି 300 ଫୁଟ ଉପରକୁ ଆମେ ଆସୁଛୁ, କିନ୍ତୁ ଆମର କଣ୍ଟାପଡ଼ାର ନୌଜବାନ ବହୁତ କଷ୍ଟ ସହ ଉପରକୁ ଅଛନ୍ତି ଆଉ ବହୁତ ଖୁସି ମଧ୍ୟ ଅଛନ୍ତି।
ମାନେ ଏତେ ପରିଶ୍ରମ ପରେ ମାନେ ଉପରକୁ ଆସି ବହୁତ ଖୁସି ଲାଗୁଛି। ଦେଖିପାରୁଥିବେ, ଆମ ଧ୍ୱଜା ପୁରା ତୟାର ଅଛି ଆଉ ଭୋଗ ସେପଟେ ଆସୁଛି। ମାନେ ଆସିଲା ପରେ ପୂଜା ସାରିକିରି ସାଙ୍ଗେ ସାଙ୍ଗେ ପୁରା ଧ୍ୱଜାଟା ପୁରା ଉପରେ, ପୁରା ଟପରେ ନେଇକି ରଖିବୁ।
ଯୋଉଟାକି ଆମର ତଳ ଫ୍ଲୋରରୁ 300 ଫୁଟ ଉପରେ ଆମେ ଆଜି ଏଠି ଉପସ୍ଥିତ ଅଛନ୍ତି।
ତ ଆମେ ମାନେ ପରିଶ୍ରମ ବି ଲାଗୁଛି, କିନ୍ତୁ ମଜା ବି ଉଠେଇ ଦଉଛୁ ଆମେ ଆସିଲେ।
ମଜା ବି ପରିଶ୍ରମ ଫଳ
ଦେଖନ୍ତୁ, ଦେଖନ୍ତୁ, ରଞ୍ଜିତ ଭାଇ, ଦେଖନ୍ତୁ, ବେଲ ଗଛ ଥିଲା ଏଇଠୁ ବେଲ ଗଛ କାଢି
ଯୋଉ ମିଠା ହୋଇଥାଏ, ସେ ମିଠା ଫଳ ଖାଉଛି।
ତ ମାନେ ନିଅନ୍ତୁ, କଷ୍ଟ କିଛି ଲାଗିବ କିନ୍ତୁ ଖୁସି ବହୁତ ଲାଗିବ। ଟିକେ କଷ୍ଟରେ ବହୁତ ଖୁସି। ତ ଆପଣ ମାନେ ବି ନିଅନ୍ତୁ ଏମିତି ମଜା ହେଲା କି।
ଜୟ ଶ୍ରୀରାମ। ଆଜି ହଉଛି ଆମର ହିନ୍ଦୁ ରାଷ୍ଟ୍ରୀୟ ନବବର୍ଷ ଉପଲକ୍ଷେ ଆମର ରବି ଭାଇ କିଛି ତାଙ୍କର ପ୍ରତିକ୍ରିୟା ଦେବେ, ଯୋଉଟାକି ଆମେ କଣ୍ଟାପଡ଼ା ଆଉ ମର୍ଦ୍ଦଗଡ଼ର ସମସ୍ତେ ଏଇଠି ଆମେ ଉପସ୍ଥିତ ଅଛୁ। ନୌଜବାନ ବହୁତ ଖୁସିର, ବହୁତ କଷ୍ଟର ସହ ଉପରକୁ ଆସୁଛନ୍ତି 300 ଫୁଟ ଉପରକୁ, ଯୋଉଟାକି ଆମର କ୍ଷୁଦ୍ର ଜଳସେଚନ ବିଭାଗ ଆମର ଝରନଇ, ଯୋଉଟାକି ଆମର ଧ୍ୱଜା ଏଇଟା ଉତ୍ତୋଳନ କରିବୁ। ଆଉ ଆମର ରବି ଭାଇ କିଛି ପ୍ରତିକ୍ରିୟା ଦେବେ। ତ ରବି ଭାଇ, କୁହନ୍ତୁ, ଆଜି କ'ଣ ଏଠି ଅନୁଭବ ହେଉଛି ଆଉ ଆଜିର ଆମର ହିନ୍ଦୁ ସମାଜକୁ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ବଡ଼ ଖୁସିର ବିଷୟ, ଆଜି ଯେଉଁ ଭାରତୀୟ ସଂସ୍କୃତି ଓ ପରମ୍ପରାରେ ଯେଉଁ ଆଦିମ କାଳରୁ ଭାରତୀୟ ନବବର୍ଷ, ଆଜି ହେଉଛି ହିନ୍ଦୁ ନବବର୍ଷ। ଚୈତ୍ର ଶୁକ୍ଳ ପ୍ରତିପଦାରେ ଆଜି ହେଉଛି ହିନ୍ଦୁ ନବବର୍ଷ। ସେ ଆଦିମ କାଳରୁ ଯେଉଁ ବ୍ରହ୍ମାଙ୍କ ଦ୍ୱାରା ଆଜି କାଳ ରଚନା ଆରମ୍ଭ ହୋଇଥିଲା, ଆଉ ମର୍ଯ୍ୟାଦା ପୁରୁଷୋତ୍ତମ ଚନ୍ଦ୍ର ଦେବଙ୍କର ଆଜି ସିଂହାସନ ଆରୋହଣ ହୋଇଥିଲା। ରାଜା ବିକ୍ରମାଦିତ୍ୟ ଆଜି ସିଂହାସନ ଆରୋହଣ, ଆଉ ଆଜି ଯେଉଁ ବ୍ରହ୍ମାଙ୍କ ଦ୍ୱାରା କାଳ ଗଣନା ଆରମ୍ଭ ହୋଇଥିଲା। ଆଉ ଯେଉଁ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ପ୍ରତିଷ୍ଠାତା ଡକ୍ଟର ଜି ବଳରାମ ହେଡ଼ଗେୱାରଙ୍କର ଆଜି ଜନ୍ମଦିନ ହୋଇଥିଲା। ଆଉ ଶିବାଜୀଙ୍କ ଦ୍ୱାରା ଆଜି ହିନ୍ଦୁ ଧର୍ମ ସନାତନର ପ୍ରତିଷ୍ଠା ହୋଇଥିଲା। ଆଜି ବହୁତ ଗର୍ବର ସହ ଆମେ ହିନ୍ଦୁ ସନାତନ ଭାଇମାନେ ଆଜି ଏଇ ଝରନଇ ନିକଟରେ ଆସି ଏକ 200 ପ୍ରାୟ 300 ଫୁଟ ଉପରେ ଆଜି ଗୈରିକ ଧ୍ୱଜା ଅବତରଣ କରୁଛୁ। ସେଥିପାଇଁ ଆମର ମର୍ଦ୍ଦକୋଟର ସମସ୍ତ ସ୍ୱୟଂସେବକ ଭାଇମାନେ ସ୍ୱଇଚ୍ଛାରେ ଆସି ଏଠି ଆଜି ଧ୍ୱଜା ଅର୍ପଣ କରୁଛନ୍ତି। ଯେଉଁ ଭାରତୀୟ ସଂସ୍କୃତି ଓ ପରମ୍ପରାରେ ସମସ୍ତଙ୍କୁ ଏକ ସୂତ୍ରରେ ବାନ୍ଧି ରଖିବାର ଏ ହେଉଛି ପରମ ପବିତ୍ର ଗୈରିକ ଧ୍ୱଜା। ଏଇ ଧ୍ୱଜାର ପବିତ୍ରତାକୁ ନେଇ ଆମେ ସମସ୍ତେ ଏକାଠି ହୋଇ ଏଇ ମଞ୍ଚ ଉପରକୁ, ଏଇ ପାହାଡ଼ ଉପରକୁ ଆସିଛୁ। ଆଜି ଧ୍ୱଜ ଉତ୍ତୋଳନ ହେବ, ତାପରେ ଆମେ ଏଠି ମଜାମସ୍ତି କରିବୁ। ଆଉ ଆଜି ହିନ୍ଦୁ ସନାତନ ଧର୍ମ ବିଷୟରେ ବିଷ୍ଣୁ ଭାଇଙ୍କୁ ସ୍ୱାଗତ କରାହେଉଛି ଯେ କିଛି କହିବେ। ଆଉ ଧ୍ୱଜ ପରେ ସଂକୀର୍ତ୍ତନ ହେବ। ପ୍ରଭୁ ରାମଚନ୍ଦ୍ରଙ୍କର ଯେଉଁ ଆଜି ସିଂହାସନ ଆରୋହଣ ଦିନ, ଆଜି ସମସ୍ତେ ପୁରା ଖୁସି ଅଛୁ। ସେଇ ଅବସରରେ ଆମେ ଆଜି ଏଠି ଧ୍ୱଜ ଅବତରଣ କରୁଛୁ। ଜୟ ଶ୍ରୀରାମ, ଜୟ ଭାରତ ମାତା କି ଜୟ।
ଜୟ।
ହରେ କୃଷ୍ଣ, ହରି ବୋଲ।
ହରି ବୋଲ।
ଭଗବାନ ଶ୍ରୀ ରାମଚନ୍ଦ୍ର ମର୍ଯ୍ୟାଦା ପୁରୁଷୋତ୍ତମ, ତାଙ୍କଠୁ ଆମେ ଜୀବନରେ ସହିଷ୍ଣୁନା ହେବା ଦରକାର, ଯେଉଁଟାକି ଆମେ ସହିପାରିବା। ତ ସହିବା ଶକ୍ତିଟା ଆମ ପାଖରେ ଟିକେ ଅଧିକ ହେବା ଦରକାର। ଆଉ ଆମେ ଆମ ଧର୍ମର କେମିତି ଆମେ ସୁରକ୍ଷା କରିବା, ସେ ବିଷୟରେ ବି ଆଲୋଚନା କରିବାକୁ ପଡ଼ିବ। ଆଉ ଆମେ ଖାଇବା, ଶୋଇବା, ଆହାର, ନିଦ୍ରା, ଭୟ, ମୈଥୁନ, ଆଠୁ ପରେ ବି ଆଉ କିଛି ଅଲଗା ଅଛି, ଯେଉଁ ଜିନିଷଟା ଆମକୁ ଭାବିବାକୁ ପଡ଼ିବ। ତ ଆଜି ସମସ୍ତେ ଭାଇମାନେ ଆସିଛନ୍ତି ଆମର ହିନ୍ଦୁ ନବବର୍ଷର, ସମସ୍ତେ ଏଇ ଉତ୍ସବକୁ ବଡ଼ ଉତ୍ସାହର ସହିତ ପାଳନ କରୁଛନ୍ତି। ତ ଆମେ ଆଜି ଧ୍ୱଜାକୁ ପୂଜା କରିବୁ ଆଉ ଏଠି ଉତ୍ତୋଳନ କଲା ପରେ ଆମେ ଆପଣଙ୍କୁ ତଳରୁ ଦେଖେଇବୁ ଯେ ଏଇଟା କେତିକି ଉଚ୍ଚା ଉପରେ ଆମେ ବାନ୍ଧିଛୁ। ଏତିକି ଉଚ୍ଚା, ସାୟଦ ଆହୁରି ଉଚ୍ଚା ଥିଲେ ବି ମଧ୍ୟ ଆମେ ଆହୁରି ଉଚ୍ଚାରେ ବାନ୍ଧିବାକୁ ଚେଷ୍ଟା କରିଥାନ୍ତୁ। ହରେ କୃଷ୍ଣ।
ହରି ବୋଲ।
ହରି
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ ଜୟ ଶ୍ରୀରାମ।
ଜୟ ଜୟ ଶ୍ରୀରାମ।
ହର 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 ଓମ୍ ନମୋ ପାର୍ବତୀ ପତୟେ।
ମହାଦେବ। ମହାଦେବ। ହର ହର ମହାଦେବ।
ଶମ୍ଭୋ।
ଆଜ୍ଞା, ତମେ ତ ଓହ୍ଲେଇଲ, ତାକୁ
ଆମର ନୌଜବାନ ମାନେ ବହୁତ ଆଗ୍ରହର ସହ ବାନାକୁ ଆମର ଧ୍ୱଜା ଉପରକୁ ଉଠେଇବାରେ ଲାଗିଛନ୍ତି। ବହୁତ ହଁ କଷ୍ଟ କରିସାରିଲା ପରେ ତାଙ୍କ କଷ୍ଟର ଫଳ ଏବେ ଦେଖିବ। କଣ୍ଟାପଡ଼ା ଗ୍ରାମର ସମସ୍ତ ନୌଜବାନ ମାନେ ଏଠି ଧ୍ୱଜା ଉତ୍ତୋଳନ କରିବାରେ ଲାଗିଛନ୍ତି ଆଜି ଆମର ରାଷ୍ଟ୍ରୀୟ ନବବର୍ଷର ଉପଲକ୍ଷେ। ଦେଖନ୍ତୁ, ଯେଉଁଟାକି ଆମେ ପାହାଡ଼ର ଶିଖରେ ଆମେ ଏବେ ଅଛୁ, ଯେଉଁଟାକି ଆମର ଏଠି 300 ଫୁଟ ତଳେ ଆମର ଝରନଇ ଡ୍ୟାମ୍। ଆମେ ବର୍ତ୍ତମାନ ଏବେ ତଳକୁ ଆସିଯାଇଛୁ ଆଉ ଦେଖନ୍ତୁ ଆମର ଧ୍ୱଜା କେମିତି ଉପରେ ଉଡ଼ୁଛି। ତ ମୁଁ ଏବେ ଜୁମ୍ କରୁଛି ଆମର ଧ୍ୱଜାକୁ। ଦେଖନ୍ତୁ କେମିତି ସୁନ୍ଦର ଭାବରେ ଆମର ଧ୍ୱଜା ଉଡ଼ୁଛି। ଆମର ଭାଇମାନେ ଗୋଟେ ଗୋଟେ ତଳକୁ ଆସୁଛନ୍ତି। କିଛି ଭାଇ ଆମର ଆସିଯାଇଛନ୍ତି ଆଉ ଏଠି ସ୍ନାନ କରିବାକୁ ଯାଇଛନ୍ତି, ଯେଉଁଟାକି ଆମର କ୍ଷୁଦ୍ର ଜଳସେଚନ ପ୍ରକଳ୍ପ ଝରନଇ ଡ୍ୟାମ୍। ଦେଖନ୍ତୁ ଆର ସୌନ୍ଦର୍ଯ୍ୟ କେମିତି, ଗଛ ଲତା ପାହାଡ଼ ପର୍ବତରେ ପରିପୂର୍ଣ୍ଣ ଝରଣା। ଆଉ ଏଠି ଆମର ମଧ୍ୟ ପିକନିକ୍ ସ୍ପଟ୍ ପାଇଁ ବହୁତ ସୁବିଧା ଅଛି, ଯେଉଁଠିକି ଆମର କିଛି ଦୂର ଗଲା ପରେ ଆମର ଅଧ କିଲୋମିଟର ପୂର୍ବରୁ ଆମର ଅଛି ମା ବନଦେବୀ। ସେଠାରେ ପ୍ରତ୍ୟେକ ଦିନ କୋଣ ଅନୁକୋଣରୁ ଲୋକମାନେ ଆସିଥାନ୍ତି ପିକନିକ୍ କରିବା ପାଇଁ। ଦେଖନ୍ତୁ, ଭାଇମାନେ ଆମର ଗୋଟେ ଗୋଟେ ଉପରୁ ଖସୁଛନ୍ତି, ଯେଉଁଟାକି ଆମର ରସି ସାହାଯ୍ୟରେ ତଳକୁ ଖସୁଛନ୍ତି ଭାଇ ଆମର। ଦେଖନ୍ତୁ, କାହିଁକି ନା ଟିକେ ଆମର ଅନବାଲାନ୍ସ ହେବା ଭିତରେ ଆମେ ଏତେ ଉପରୁ ତଳକୁ ଖସିଯିବାର ସମ୍ଭାବନା ଅଛି। ଦେଖନ୍ତୁ କେମିତି ଆସୁଛନ୍ତି ଆମର ଜଣେ ରବି ଭାଇ। ଉପରେ ଆସନ୍ତି ଆମର ବିଭୁ। ପ୍ରାୟ ସମସ୍ତେ ଆସି ସାରିଲେଣି।
ନିରଞ୍ଜନ ନମ୍ବର ରଖିଛୁ, ଫୋନ୍ କର, ଫୋନ୍ କର, କହ ଏଇଠି ଶାନ୍ତନୁ ଫୋନ୍ କରିଥିଲା ଆଉ ମୁଁ ଯାଉଛି ବ୍ଲକ ସେ ପଡ଼ିଆକୁ ଯିବ, ପଡ଼ିଆ ଯାଇକି ଫୋନ୍ କରିବ। ଆଉ ତାଙ୍କେ ଆସୁଛନ୍ତି, ସେ ସବୁ ପଳେଇଥିଲେ ଗୋଶାଳାରୁ ଆଉ ସେ ବାନା ଫାନା ଲଗେଇ ତାଙ୍କେ ଆସୁଛନ୍ତି ସବୁ।